ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଦୁନିଆ ସାରା ବହୁତ ମୂର୍ଖ ଲୋକ ଅଛନ୍ତି। ଏହା ମୁଁ କହୁନାହିଁ, ବରଂ ବିଦୁର ନୀତିରେ ଜଣେ ମୂର୍ଖ ବ୍ୟକ୍ତିକୁ ଚିହ୍ନିବାର 7ଟି ସଂକେତ ଉଲ୍ଲେଖ ଅଛି, ଯାହା ଆପଣ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ପ୍ରଥମତଃ, ଜଣେ ଏମିତି ବ୍ୟକ୍ତି ଯିଏ ବିନା ଜ୍ଞାନରେ ଗର୍ବ କରେ ଏବଂ ବିନା ପରିଶ୍ରମରେ ଧନୀ ହେବାକୁ ଚାହେଁ, ଏମିତି ବ୍ୟକ୍ତିକୁ ମୂର୍ଖ କୁହାଯାଏ। ଦ୍ୱିତୀୟରେ, ଏକ ଏମିତି ବ୍ୟକ୍ତି ଯିଏ ଚାକିରି ଛାଡ଼ିଦିଏ ଏବଂ ଅନ୍ୟଙ୍କ କର୍ତ୍ତବ୍ୟକୁ ସମ୍ପାଦନ କରେ ଏବଂ ସର୍ବଦା ମିତ୍ରଙ୍କ ସହ ମିଶି ଖରାପ କାମ କରେ, ଏମିତି ବ୍ୟକ୍ତିର କାମକୁ ମୂର୍ଖତା କୁହାଯାଏ। ତୃତୀୟରେ, ଏକ ଏମିତି ବ୍ୟକ୍ତି ଯିଏ ନିଜର ଆବଶ୍ୟକତାଠୁ ଅଧିକ ଇଚ୍ଛା ରଖେ ଏବଂ ନିଜଠୁ ଶକ୍ତିଶାଳୀ ଲୋକଙ୍କ ସହ ଶତ୍ରୁତା କରେ, ଏମିତି ବ୍ୟକ୍ତିଙ୍କୁ ମୂର୍ଖ କୁହାଯାଏ। ଚତୁର୍ଥରେ, ଏମିତି ବ୍ୟକ୍ତି ଯିଏ ନିଜ ଶତ୍ରୁଙ୍କ ସହ ମିତ୍ରତା କରେ ଏବଂ ନିଜ ସାଙ୍ଗଙ୍କୁ ଛାଡ଼ିଦିଏ ଏବଂ ଖରାପ ସଙ୍ଗତକୁ ଆପଣାଇଥାଏ, ସେମିତି ବ୍ୟକ୍ତିଙ୍କୁ ମୂର୍ଖ କୁହାଯାଏ। ପଞ୍ଚମରେ, ଏମିତି ବ୍ୟକ୍ତି ଯିଏ ନିମନ୍ତ୍ରଣ ବିନା କୌଣସି ସ୍ଥାନରେ ପହଞ୍ଚିଯାଏ ଏବଂ ନିଜକୁ ମହାନ ଦେଖାଇ ହେବାକୁ ଚେଷ୍ଟା କରେ, ଏମିତି ବ୍ୟକ୍ତିଙ୍କୁ ମୂର୍ଖ କୁହାଯାଏ। ଷଷ୍ଠରେ, ଏମିତି ବ୍ୟକ୍ତି ଯିଏ ନିଜେ ଦୋଷ କରି ଅନ୍ୟଙ୍କ ମୁଣ୍ଡରେ ଲଦିଦିଏ ଏବଂ ସର୍ବଦା ନିଜ ଭୁଲକୁ ଲୁଚାଏ, ଏମିତି ବ୍ୟକ୍ତିଙ୍କୁ ମଧ୍ୟ ମୂର୍ଖ କୁହାଯାଏ। ସପ୍ତମ ଓ ଶେଷରେ, ଏମିତି ବ୍ୟକ୍ତି ଯିଏ ନିଜ ପିତାଙ୍କର ସମ୍ମାନ କରିନଥାଏ ଏବଂ ଅଜ୍ଞାନୀ ଲୋକଙ୍କ ପ୍ରତି ସମ୍ମାନ ଦେଖାଇଥାଏ, ଏମିତି ବ୍ୟକ୍ତିଙ୍କୁ ମଧ୍ୟ ମୂର୍ଖ କୁହାଯାଏ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।